ସେବା, ନ୍ୟାୟ, ତ୍ୟାଗ, ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକା ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଆଜି ତାଙ୍କର ଜନ୍ମ ମାଟିରେ ରାଜ୍ୟ ସରକାରଙ୍କ ତରଫରୁ ପାଳନ ହେଉଛି। ଯେଉଁଭଳି ଭାବରେ ବରଗଡ଼ ସହରରେ ମା ପାର୍ବତୀ ଗିରିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆଜି ସେ ବିଜେପୁର ମାର୍ଗକୁ ମଧ୍ୟ ମା ପାର୍ବତୀ ଗିରି ମାର୍ଗ ନାମରେ ନାମିତ କରାଯାଉଛି। ଆଜି ମଧ୍ୟ ମାନ୍ୟବର ବିଧାୟକମାନଙ୍କ ସହିତ ପାର୍ବତୀ ଗିରିଙ୍କର ଜନ୍ମସ୍ଥଳୀକୁ ଯିବାର ଅଛି। ସେଠି ଯାଇକି ମଧ୍ୟ ସ୍ମୃତିଚାରଣ କରିବୁ ଏବଂ ଏକ ସାମୂହିକ ସଭା ତଥା ଗୋଟେ ସମ୍ବର୍ଦ୍ଧନା ସଭା, ସମାଜରେ ପାର୍ବତୀ ଗିରିଙ୍କର ନୀତି ଆଦର୍ଶକୁ ମନେ ପକାଇ ଯେଉଁମାନେ ନିଜକୁ ସେବାରେ ନିୟୋଜିତ କରି ରଖିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏ ପୂଜ୍ୟ ପୂଜା ପରମ୍ପରା ନୂତନ ସରକାର ଆସିଲା ପରେ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜିର ଯୁବପିଢ଼ିମାନେ ମଧ୍ୟ ମା ପାର୍ବତୀ ଗିରିଙ୍କର ସେଇ ନୀତି, ତ୍ୟାଗ, ତପସ୍ୟା, ବଳିଦାନକୁ ମନେ ପକାଇବାର ଅବସର ଆଜି ବୋଲି ମୁଁ ଅନୁଭବ କରୁଛି। ନିଶ୍ଚିତ ଭାବରେ ଗତଥର ଯେତେବେଳେ ମୁଁ ଧନୁଯାତ୍ରାରେ ବରଗଡ଼କୁ ଆସିଥିଲି, ତା ପରଦିନ ଆମେ ତୋରାଠାରେ ଏକ କାର୍ଯ୍ୟକ୍ରମରେ ଥିଲୁ। ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପାର୍ବତୀ ଗିରିଙ୍କୁ ମନ୍ କି ବାତ୍ରେ ତାଙ୍କର ସ୍ମୃତି ତର୍ପଣ କରିଥିଲେ। ସର୍ବଭାରତୀୟ ତଥା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାର୍ବତୀ ଗିରିଙ୍କର ଅଛି, ତାହାକୁ ଆଜିର ଦିନରେ ଉତ୍ତର ପିଢ଼ି ନିକଟରେ ଉନ୍ମେଷ କରିବାର ଆବଶ୍ୟକତା। ନିଶ୍ଚିତ ଓଡ଼ିଶାର ବରପୁତ୍ର, ଭାରତବର୍ଷର ପରିଚୟ, ତାଙ୍କର ଜନ୍ମ ଶତବାର୍ଷିକୀରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର କଥା।